ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱ ଜନଗଣନା ପରେ 16ଠାରୁ 18 ତାରିଖ ପର୍ଯ୍ୟନ୍ତ ଜନଗଣନାକାରୀମାନେ ଘରକୁ ଘର ବୁଲି ନମ୍ବରିଂ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଏହି ଘର ଗଣନା ପ୍ରକ୍ରିୟା ସଫଳତାର ସହ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି। ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିବା ଗଣନାକାରୀମାନେ ଘରକୁ ଘର ବୁଲି ନମ୍ବରିଂ କାର୍ଯ୍ୟ ଶେଷ କରିବା ପରେ ଏବେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରି ତାହାକୁ ସାଥିରେ ନେଇଥିବା ମୋବାଇଲରେ ଅପଲୋଡ୍ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ 6417 ଜଣ ଗଣନାକାରୀ ଏବଂ 1102 ଜଣ ସୁପରଭାଇଜର ନିୟୋଜିତ ହୋଇଥିବା ବେଳେ 10,61,760 କୋଠାଘର ବା ବିଲ୍ଡିଂ ସଂଖ୍ୟା ଚିହ୍ନଟ ହୋଇଥିବା ବେଳେ 11,86,882ଟି ଗୃହ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗଣନାକାରୀ ପ୍ରତି ଘର ଚିହ୍ନଟ କରି ନମ୍ବରିଂ କରିଥିଲେ। ଏବେ ମେ 15 ତାରିଖ ଯାଏଁ ଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଜନଗଣନାକାରୀମାନେ ନିଜ ନିଜ ମୋବାଇଲରେ HLB app download କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଅପଲୋଡ୍ କରୁଛନ୍ତି। ସମସ୍ତ ତଥ୍ୟ ଅନଲାଇନରେ ପୋର୍ଟାଲରେ ଅପଲୋଡ୍ କରାଯାଉଛି। ଏହା ସ୍ୱଚ୍ଛତା ବଜାୟ ରହିବା ସହ ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ। ଜନଗଣନାକାରୀ ଘରକୁ ଘର ବୁଲିବା ସମୟରେ ନିଜର ସାଥିରେ ପରିଚୟ ପତ୍ର ଏବଂ ନିଯୁକ୍ତି ପତ୍ର ନେଉଛନ୍ତି। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ। ଗଣନାକାରୀ ଯେଉଁ ଗୃହକୁ ଯାଉଛନ୍ତି, 33ଟି ପ୍ରଶ୍ନ ମଧ୍ୟରେ ଘର ଚଟାଣ, କାନ୍ଥ ଏବଂ ଗୃହର ଅବସ୍ଥା, କୋଠରୀ ସଂଖ୍ୟା, ଗୃହର ମାଲିକାନା, ପରିବାରର ସଦସ୍ୟଙ୍କ ସଂଖ୍ୟା, ପାନୀୟ ଜଳ ଉତ୍ସ, ବିଦ୍ୟୁତ, ଶୌଚାଳୟ, ଟେଲିଭିଜନ, ମୋବାଇଲ ଫୋନ୍, ଗାଡ଼ି ଆଦି ସମ୍ପର୍କରେ ପଚାରି ବୁଝୁଛନ୍ତି। ଏହି ଜନଗଣନାରେ ଜିଲ୍ଲାର ସମସ୍ତ ନାଗରିକମାନେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଆମ ଜନଗଣନା ଆମ ବିକାଶ, ବିକଶିତ ଦେଶ ଗଠନ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଜନଗଣନା କରୁଥିବା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଠିକ୍ ଓ ନିର୍ଭୁଲ ତଥ୍ୟ ଦେବାକୁ ଜିଲ୍ଲାପାଳ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି। 2011 ପରେ ପୁଣି ଦୀର୍ଘ ବର୍ଷ ବ୍ୟବଧାନ ପରେ ଏହି ଜନଗଣନା କରାଯାଉଛି। ପ୍ରଥମ ଥର ପାଇଁ ଡିଜିଟାଲ ପଦ୍ଧତିରେ ଏହା କରାଯାଉଛି। ଗଣନାକାରୀ ସାଥିରେ ଆଣିଥିବା ମୋବାଇଲରେ HLB app ଜରିଆରେ ସବୁ ତଥ୍ୟ ସେଠାରେ ହିଁ ଅପଲୋଡ୍ କରୁଛନ୍ତି। ଗଣନାକାରୀମାନଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ତାଲିମ ମଧ୍ୟ ଦିଆଯାଇଥିଲା। ପୂର୍ବରୁ କାଗଜ କଲମ ବ୍ୟବହାର ହେଉଥିବା, କିନ୍ତୁ ଏବେ ମୋବାଇଲ ଜରିଆରେ ସେଠାରେ ହିଁ ସବୁ ତଥ୍ୟ ଅପଲୋଡ୍ କରୁଥିବା ଦେଖିବାକୁ ମିଳିଛି। 2011ରେ ଗଞ୍ଜାମ ଜିଲ୍ଲାରେ 35,29,031 ଜଣ ଜନସଂଖ୍ୟା ରହିଥିଲା। 2011ରେ ଗଞ୍ଜାମ ଜିଲ୍ଲାରେ 35,29,031 ଜଣ ଜନସଂଖ୍ୟା ରହିଥିଲା।
ନମ୍ବର ପକେଇ ଯାଇଥିଲେ। ଆଜି ଆଇକି ପଚାରୁଥିଲେ, ଘର ବିଷୟ ପଚାରୁଥିଲେ ଆଜ୍ଞା। ଘର ବେଲେ ସିମେଣ୍ଟରେ ତିଆରି ହେଇଛି, ଇଟା, ସିମେଣ୍ଟ, ଗଡି ଆଜ୍ଞା। ଘର ବିଷୟ ପଚାରିଲେ, ଟିଭି ଆଉ ଚୁଲି ବିଷୟରେ ପଚାରିଥିଲେ, କଣ କଣ ଖାଉଛି ବୋଲି ପଚାରୁଥିଲେ, ସବୁ ଯାକ କହୁଥିଲେ ଆଜ୍ଞା। ଆଜ୍ଞା, ଟିଭି ବିଷୟରେ, ଲାଇଟ୍ କରେଣ୍ଟ ବିଷୟରେ ବି ପଚାରିଥିଲେ, ଟିଭି ବିଷୟରେ ପଚାରିଥିଲେ, ଲାଟ୍ରିନ୍ ବିଷୟରେ ପଚାରିଥିଲେ ଆଜ୍ଞା। ପାଣି ବି ବିଷୟରେ ବି ପଚାରିଥିଲେ, କଣ ପାଣି ପିଉଛୁ ବୋଲି ଆଜ୍ଞା। ଜାତି ପଚାରିଥିଲେ ଆଜ୍ଞା, ଆମ ନଳିଆ। ପିଲା ଛୁଆ ପଚାରିଥିଲେ, ଘର ମୁଖ୍ୟ କିଏ ଅଛି ବୋଲି ପଚାରିଥିଲେ।
ସବୁ ଆପଣ ଗୋଟେ ଗୋଟେ କରି କହିଲେ?
ଆଜ୍ଞା, ଗୋଟେ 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 ହେଇକି ପଚାରିଥିଲେ, ମୁଁ କହୁଥିଲି ସବୁ ଯାକ।
ଘର କୋଉଥିରେ ତିଆରି ହେଇଛି ବୋଲି ପଚାରିଥିଲେ, କେତେ ଜଣ ଅଛନ୍ତି ପଚାରିଥିଲେ, ଆମ ଘର କଣ କଣ ଅଛି ପଚାରିଲେ, ପାଣି ଲାଟ୍ରିନ୍ ସବୁ ଆସି ଅଛି ନା ନାଇଁ ପଚାରିଲେ, ଫ୍ରିଜ ଅଛି ନା ନାଇଁ ପଚାରିଲେ, ଲାଇନ ଅଛି ନା, TV, line, bike, car, laptop, WiFi, drainage ନାଳ, କେତେଟା ରୁମ୍ ଅଛି ପଚାରିଲେ, କେତେ ମେମ୍ବର ଅଛି ପଚାରିଲେ।
ଆପଣ ସବୁ
ହଁ, ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ, ଯାହା 16, 17, 18 3 ଦିନ ଧରି ଆମେ ଡୋର ଟୁ ଡୋର ବୁଲି ଘରର ନମ୍ବରିଂ କରୁଥିଲୁ। ବର୍ତ୍ତମାନ ଆମେ ଡୋର ଟୁ ଡୋର ଆସି ସେମାନଙ୍କ ଘରେ, ଘର ଘର ବୁଲି ଘରେ ଥିବା ଆସବାବ ପତ୍ରର ବର୍ତ୍ତମାନ ଆମେ ଲୋକଙ୍କୁ ପଚାରି ତାଲିକା କରୁଛୁ। 33ଟି ପ୍ରଶ୍ନ ଆମେ ପଚାରୁଛୁ। ସେଥିମଧ୍ୟରେ ପ୍ରଥମେ ଆମେ ପଚାରୁଛୁ ଯେ ଘରର ତଳଟି ସିମେଣ୍ଟ ନା କଂକ୍ରିଟ ନା ମେଟାଲରେ ତିଆରି ହେଇଛି। ତାପରେ ଆମେ ଯାଉଛୁ ସେଇ କାନ୍ଥଟି ତାଙ୍କର କୋଉଥିରେ ତିଆରି ହେଇଛି। କାନ୍ଥଟି ନିଶ୍ଚିତ ଭାବେ ପ୍ରାୟ ଆମ ଅଞ୍ଚଳରେ ଇଟାରେ ତିଆରି। ପୁଣି ଆମେ ଆସୁଛୁ ଛାତକୁ। ଛାତଟି ତାଙ୍କର ଚାଳ ନା କଂକ୍ରିଟ ନା ଆଜବେଷ୍ଟ। ଆମେ ପ୍ରାୟ ଦେଖୁଛୁ ଲୋକଙ୍କର କଂକ୍ରିଟ ନହେଲେ ଆଜବେଷ୍ଟର। ତାପରେ ଆମେ ପଚାରୁଛୁ ଘରର ମୁଖ୍ୟ କିଏ, ଘରର ମୁଖ୍ୟଙ୍କ ନାମ କ'ଣ, ପୁଣି ଘରେ ସେମାନେ କେତେ ଜଣ ରହନ୍ତି, ଘରେ କେତେ ଜଣ ବିବାହିତ ରହନ୍ତି, ଘରର ସେମାନେ ଲେଟ୍ରିନ୍ ବ୍ୟବହାର କରନ୍ତି କି, ଯଦି ଲେଟ୍ରିନ୍ ବ୍ୟବହାର କରନ୍ତି କୋଉ ପ୍ରକାର ଲେଟ୍ରିନ୍ ବ୍ୟବହାର କରନ୍ତି, ଘରକୁ ପାଣି ସୁବିଧା, ପିଇବା ପାଣିର ସୁବିଧା ଅଛି କି, ଯଦି ପିଇବା ପାଣିର ସୁବିଧା ଅଛି ସେମାନେ ପାଉଛନ୍ତି କୋଉଠୁ, ପ୍ରେମିସେସ୍ ନା ଘର ନିକଟରୁ ସେମାନେ ପାଣି ପାଉଛନ୍ତି, ତା ସହିତ ସେମାନଙ୍କର ଡ୍ରେନେଜ ସୁବିଧା ଅଛି କି, ଯଦି ଡ୍ରେନେଜ ସୁବିଧା ଅଛି ତାହା ଇଏ ଖୋଲା ନା ତାକୁ ବନ୍ଦ କରିଦିଆଯାଇଛି ନା ଡ୍ରେନେଜ ନାହିଁ। ଏଇଭଳି ଆମେ 33ଟି ପ୍ରଶ୍ନ ପଚାରୁଛୁ।
16, 17, 18 3 ଦିନ ନମ୍ବରିଂ କରାହେଲା। ଘର ଘର ବୁଲି ନମ୍ବରିଂ ସବୁ କଲୁ। ବର୍ତ୍ତମାନ ଆମେ ଘର ଘର ବୁଲି ସବୁ ତଥ୍ୟ ସଂଗ୍ରହ କରୁଛୁ ଏବଂ ସେହି ତଥ୍ୟ ଦେଲାବେଳେ ସମସ୍ତେ ଆମକୁ ସହଯୋଗ ବି କରୁଛନ୍ତି ଏବଂ ସେହି ତଥ୍ୟକୁ ଆମେ ଡିଜିଟାଲ ମାଧ୍ୟମରେ ମୋବାଇଲ ଦ୍ୱାରା ସାଙ୍ଗେ ସାଙ୍ଗେ ଅପଲୋଡ କରୁଛୁ। ଏହି ତଥ୍ୟକୁ ଆମେ ସୁରକ୍ଷିତ ଭାବରେ ରଖାହଉଛି, ରଖୁଛୁ। ଆଉ ପ୍ରତ୍ୟେକ ଜିନିଷ ଯାହା ବି ଅପଲୋଡ ହଉଛି ତାହା ଗୋପନୀୟ ରଖାହଉଛି, କାହାକୁ କୌଣସି ପ୍ରକାର ଡରିବାର ନାହିଁ। ଲୋକମାନେ ଯାହା ପଚାରୁଛନ୍ତି, ଏହା ଦ୍ୱାରା ଆମକୁ କିଛି ଅନ୍ୟ ଜିନିଷ, କିଛି ସୁବିଧା ସୁଯୋଗ ମିଳିବ କି, ତାପରେ ଏହା ନେଇକି କଣ କରାହେବ, ଏସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ ସବୁ ପଚାରୁଛନ୍ତି। ତାଙ୍କୁ ବୁଝେଇବାକୁ ପଡୁଛି ନାଇଁ, ଏହା ସମ୍ପୂର୍ଣ୍ଣ ରୂପେ ଖାଲି ଦେଶର ବିକାଶ ପାଇଁ ଏହା ନିଆଯାଉଛି ତଥ୍ୟ। ପ୍ରଥମେ ଆମେ କଣ ଜନଗଣନା ଯୋଉ ହଉଥିଲା, କାଗଜ କଲମ ରେ ଲେଖିକି ପ୍ରତ୍ୟେକ ଘର ବୁଲି ବୁଲି କରୁଥିଲୁ, କିନ୍ତୁ ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ଅତି ସହଜ ଉପାୟରେ କରାଯାଉଛି।
ଛତ୍ରପୁର ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।